ସୁଦାମ ବେହେରା, ପୂର୍ବତନ ସେକ୍ରେଟାରୀ ବାରୁଣୀ ମେଳା କମିଟିର।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଆଜି ଏଇ ବାରୁଣୀ ମେଳା କମିଟିରେ ଯେଉଁ ମେଳା ହେଉଛି, ଉତ୍ସବ ହେଉଛି ଠାକୁରଙ୍କର, ଏ ଠାକୁରଙ୍କର ନାଁ କ'ଣ?
ଠାକୁରଙ୍କର ନାଁ ବାବା ଢୁଡ଼େଶ୍ୱର। ବାରୁଣୀ ମେଳା।
ଆଜ୍ଞା ଆଜ୍ଞା
ଏଟା ଆଜ୍ଞା ଆପଣଙ୍କର ଦୋଳ ପୂର୍ଣ୍ଣିମାରୁ 12 ଦିନ ପରେ ବାରୁଣୀ ମେଳା ପଡ଼େ। ଏଟା ଆଜ୍ଞା ବହୁତ ଦିନରୁ ହେଲାଣି ମେଳା। ମାନେ ଆମ ବୁଢ଼ାବାପା ତାଙ୍କ ଅମଳରୁ ଠାକୁର ଏଠି ଆବିର୍ଭାବ। ଇଏ ସ୍ଥାପନା ନୁହନ୍ତି, ଇଏ ଆପେ ଆବିର୍ଭାବ ଠାକୁର। ଆଉ ବହୁତ ଜନସମାଗମ ବହୁତ ହୁଏ। ଆପଣଙ୍କର ଓଡ଼ିଶା ତଥା ପଡ଼ୋଶୀ ଦେଶ ବେଙ୍ଗଲ, ଝାଡ଼ଖଣ୍ଡରୁ ବି ସବୁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ଏବଂ ଶାନ୍ତି ଶୃଙ୍ଖଳାର ପୂଜା ସବୁ ହୁଏ। ଆମର ପୋଲିସ ଭାଇମାନେ, ମେଡ଼ିକାଲ ଆଉ
ମୋଟାମୋଟି ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଛି।
ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରନ୍ତି ଆଉ ବହୁତ ଲୋକର ସମାଗମ ହୁଏ।
ଆଚ୍ଛା, ଏଇ ଠାକୁରଙ୍କର, ଆପଣଙ୍କ ଢୁଡ଼େଶ୍ୱର ମହାଦେବଙ୍କର ଏ ମହିମା ବାବଦରେ କିଛି?
ତାଙ୍କର ଆଜ୍ଞା ମହିମା ଅପୂର୍ବ ମହିମା। ତାଙ୍କ ମହିମା କହିହବନି। ଯିଏ ଯାହା ଚାହିଁବେ ତାହା କରିଦଉଛନ୍ତି। ଲୋକଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହଉଛି। ଯିଏ ଯାହା ମାନସିକ ନେଇକି ଆସୁଛି, ତାଙ୍କର ନିହାତି ମନସ୍କାମନା ପୂର୍ଣ୍ଣ ହଉଛି। ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଆସିକି ଏଠି ସବୁ ମାନସିକ ଦଉଛନ୍ତି। ଠାକୁରଙ୍କର, ବାବା ଢୋଡ଼େଶ୍ୱରଙ୍କର ବହୁତ ନାମ ଅଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।